ଅଭୟାଙ୍କ ପାଇଁ ଅନ୍ଧାର ହୋଇଗଲା ପୁରା କୋଲକାତା। ନ୍ୟାୟ ପାଇଁ ରାଜରାସ୍ତାରେ ଏକାଠି ହେଲେ ହଜାର ହଜାର ଜନତା। ଲାଇଟ୍ ବନ୍ଦ କରିବା ସହ କ୍ୟାଣ୍ଡେଲ ଜାଳି ନ୍ୟାୟ ଭିକ୍ଷା କରିଛନ୍ତି ଲୋକେ। ରାତି 9ଟାରୁ 10ଟା ଯାଏଁ ପୁରା କୋଲକାତାରେ ଲାଇଟ୍ ବନ୍ଦ କରି ପ୍ରତିବାଦ ଜଣାଇଛନ୍ତି ରାଜନେତାଠାରୁ ଆରମ୍ଭ କରି ସାଧାରଣ ଜନତା। ଆଉ ଏଥିରେ ସାମିଲ ହୋଇଥିଲେ ପୀଡ଼ିତାଙ୍କ ବାପା ଓ ମା। ଆରଜିକର ମେଡିକାଲ କଲେଜରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାକୁ ନେଇ ଏବେ ଅଶାନ୍ତ ହୋଇପଡ଼ିଛି ପୁରା ପଶ୍ଚିମବଙ୍ଗ। ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ଅହରହ ଜାରି ରହିଛି ବିକ୍ଷୋଭ। ଏହାରି ଭିତରେ କୋଲକାତା ପୋଲିସକୁ ନେଇ ସାଂଘାତିକ ବୟାନ ଦେଇଛନ୍ତି ଅଭୟାଙ୍କ ବାପା ଓ ମା। ଟଙ୍କା ଦେଇ ଅଭୟାଙ୍କ ବାପା ମାଙ୍କର ମୁହଁ ବନ୍ଦ କରିବାକୁ ଚାହୁଁଥିଲା ପୋଲିସ। ମାମଲାକୁ ଚପାଇ ଦେବାକୁ ପୁରାପୁରି ଚେଷ୍ଟା ଚଳାଇଥିଲା କୋଲକାତା ପୋଲିସ। ପୀଡ଼ିତାଙ୍କ ବାପା ଓ ମାଙ୍କ କହିବା କଥା, ଅଭୟାଙ୍କ ମୃତ୍ୟୁ ପରେ ପୀଡ଼ିତାଙ୍କ ମୃତଦେହ ଦେଖିବାକୁ ତାଙ୍କୁ ମଧ୍ୟ ଅନୁମତି ଦିଆଯାଇନଥିଲା। ପୀଡ଼ିତାଙ୍କ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ନିଆଯାଇଥିବା ବେଳେ ପରିବାର ଲୋକଙ୍କୁ ପୋଲିସ ଷ୍ଟେସନରେ ଅପେକ୍ଷା କରିବାକୁ କୁହାଯାଇଥିଲା। ଏହାପରେ ଜଣେ ବରିଷ୍ଠ ପୋଲିସ ଅଧିକାରୀ ତାଙ୍କୁ ଟଙ୍କା ଦେଇ କାହା ଆଗରେ କିଛି ନ କହିବାକୁ କହିଥିଲେ। କିନ୍ତୁ ପରିବାର ଲୋକ ଟଙ୍କା ନେବାକୁ ସିଧାସଳଖ ମନା କରିଦେଇଥିଲେ। ଏପରିକି ତାଙ୍କୁ ଏକ ଧଳା କାଗଜରେ ସାଇନ୍ କରିବାକୁ ପୋଲିସ କହିଥିଲା। ହେଲେ ସେ ପେପରକୁ ଚିରି ଦେଇଥିଲେ ପୀଡ଼ିତାଙ୍କ ବାପା ଓ ମା। ଝିଅର ମୃତଦେହକୁ ଶେଷ ଥର ପାଇଁ ଦେଖିବାକୁ ଚାହୁଁଥିଲେ ଅଭୟାଙ୍କ ବାପା ମା। ହେଲେ ସେତିକି ବି କରିବାକୁ ଦେଇନଥିଲେ ପୋଲିସ ମାନେ। ତରବରିଆ ଭାବେ ଅଭୟାଙ୍କ ମୃତଦେହକୁ ସତ୍କାର କରିଦେଇଥିଲେ। ଏହି ସମୟରେ ପାଖାପାଖି 200ରୁ 300 ପୋଲିସ କର୍ମଚାରୀ ତାଙ୍କ ମୃତଦେହକୁ ଜଗି ରହିଥିଲେ। ଆଉ ସତ୍କାର କରିସାରିବା ପରେ କୌଣସି ବି ପୋଲିସକୁ ସେଠାରେ ଦେଖିବାକୁ ମିଳିନଥିଲା। ଅଭୟାଙ୍କ ବାପା ମାଙ୍କର ଏଭଳି ବଡ଼ ଖୁଲାସା ପରେ ଏବେ ଅନେକ ପ୍ରଶ୍ନ ଉଠି ଠିଆ ହୋଇଛି। କାହିଁକି ଏହି ମାମଲା ଚପାଇ ଦେବାକୁ ଚାହୁଁଥିଲା ପୋଲିସ? କେଉଁ ଉପରିସ୍ଥ ଅଧିକାରୀ ଆଉ ପୋଲିସ ଉପରେ ଚାପ ପକାଉନଥିଲେ ତ? ଏମିତି ଅନେକ ପ୍ରଶ୍ନ ଏବେ ସନ୍ଦେହକୁ ଆହୁରି ବଢ଼ାଇ ଦେଇଛି। ସେପଟେ ଏହି ମାମଲାରେ ଏଯାଏଁ ଅଭିଯୁକ୍ତ ସଞ୍ଜୟ ରାୟ ଏବଂ ପୂର୍ବତନ ପ୍ରିନ୍ସିପାଲକୁ ଗିରଫ କରିଛି ସିବିଆଇ। ତଦନ୍ତ ଆଗକୁ ବଢୁଥିବା ବେଳେ ଦିନକୁ ଦିନ ପଦାକୁ ଆସୁଥିବା ଏଭଳି ନୂଆ ନୂଆ ତଥ୍ୟ ପରିସ୍ଥିତିକୁ ଆହୁରି ଜଟିଳ କରିଦେଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।